ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଜାଣିବା ହାଇଡ୍ରୋସ, ହାର୍ନିଆ, ଅନ୍ତର୍ବୁଦ୍ଧି, କୁରୁଣ୍ଡଜନିତ ରୋଗ, ମାନେ ଯେଉଁ ଗୁପ୍ତ ଅଙ୍ଗରେ ଆମର ଯେଉଁ ଭାଇମାନଙ୍କର ଯେଉଁ ଏକ୍ସିରା ବାକି ହାର୍ନିଆ, ଏ ଯେଉଁ ହାଇଡ୍ରୋସ କୁରୁଣ୍ଡ ରୋଗ ହୁଏ, ଏହି ରୋଗ କେତେ କ'ଣ କେତେ କ'ଣ ଚେଷ୍ଟା କଲେ ପରେ ମଧ୍ୟ ଏହି ରୋଗ ସହଜରେ ଭଲ ହୁଏ ନାହିଁ। ହେଲେ କିଛି ଭାଇ ଏଇ ରୋଗ ହେଲା ପରେ ସେମାନେ ଡାଇରେକ୍ଟ ଅପରେସନ୍ କରିବାକୁ ଯାଆନ୍ତି। ହେଲେ ଭାଇମାନେ, ଏଇ ସ୍ଥଳରେ ଯଦି ଆମେ ଭଲ ଭାବରେ ଜାଣିବା, ଈଶ୍ୱରଙ୍କର ଏମିତି ମଧ୍ୟ ଆଶୀର୍ବାଦ କୃପା ରହିଛି ଚେରମୂଳିକା ଉପରେ। ଯେଉଁ ଚେରମୂଳିକା ଜଡ଼ିବୁଟି ବିଷୟରେ ଆମେ ଜାଣିବା, ତାହେଲେ ଆମ ନିଜ ଘରେ ରହି ଅତି ସହଜରେ ଏ ଅସାଧ୍ୟ କୁରୁଣ୍ଡଜନିତ ରୋଗରୁ ଆମେ ସାରା ଜୀବନ ପାଇଁ ଭଲ ହୋଇପାରିବା। ତାହେଲେ ଆସନ୍ତୁ ଆମେ ଦେଖିବା ସେ ଗଛ କେମିତି ଆଉ କେଉଁ ପରିକା। ଦେଖନ୍ତୁ ଭାଇ, ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ଆର ପାନପତ୍ର ଭଳିକା ପତ୍ର। ଏଇ ପତ୍ର ଏମିତି ଛିଣ୍ଡାଇଲେ ଏଇଥିରୁ ଧଳା ଧଳା କ୍ଷୀର ମଧ୍ୟ ବାହାରେ। ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ ଏଇ ଗଛର କେମିତି ଫଳ ମଧ୍ୟ ହୋଇଥାଏ। ଏଇ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁଆଡ଼େ, ସବୁ କ୍ଷେତ୍ରରେ, ସବୁ ରାଜ୍ୟରେ ସହଜରେ ଦେଖିବାକୁ ମିଳିଥାଏ। ଆସନ୍ତୁ ସେ ପାଖକୁ ଯିବା, ଦେଖିବା। ହେଲେ ଭାଇମାନେ, ଏଇ ଗଛ ଆମର ଏମିତି ଚାଷୀ ଭାଇମାନେ ଆମର ପ୍ରାୟ ବାଡ଼, ନଟା, ବୁଦା ଏ ଗଛ ଚାରିଆଡ଼େ ଥାଏ। ଏ ଗଛକୁ ଏମିତି ଛିଣ୍ଡେଇଲେ ଏଇଥିରୁ ଧଳା ଧଳା କ୍ଷୀର ମଧ୍ୟ ବାହାରିଥାଏ। ହେଲେ ଆଶା କରୁଛି ଏ ଗଛକୁ ଦେଖିଲା ପରେ ଆପଣମାନେ ୟାକୁ ସହଜରେ ଚିହ୍ନି ପାରୁଥିବେ। ୟାକୁ କହନ୍ତି ଧଳା ଲଙ୍କାକାଲ ଗଛ, ବଡ଼ ଲଙ୍କାକାଲ ଗଛ। ଏହି ଗଛ ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ, ଭଲ ଭାବରେ ଦେଖନ୍ତୁ। ଏହି ଗଛ କୁରୁଣ୍ଡ ରୋଗ, ଏକ୍ସିରା, ହାର୍ନିଆ, ଏଇ ଯେଉଁ ଗୁପ୍ତ ଅଙ୍ଗରେ ପୁରୁଷମାନଙ୍କର ଏ ଯେଉଁ ସମସ୍ୟା ହୁଏ, ଏହି ରୋଗରୁ ଭଲ ହେବା ପାଇଁ ଏହି ଗଛରେ ଭଗବାନ ଏମିତି ଦିବ୍ୟତା ରଖିଛନ୍ତି, ଏମିତି ଔଷଧ ଭଣ୍ଡାର ରଖିଛନ୍ତି। ଭାଇମାନେ, ଆମେ ଜାଣିଲେ ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ଏ ଗୁପ୍ତ ରୋଗରୁ ମୁକ୍ତ ହୋଇପାରିବା। ତାହେଲେ ଦେଖନ୍ତୁ ଏହି ରୋଗ କେମିତି ଭଲ ହେବ ଏହି ଗଛର ଔଷଧରେ। ଏହି ଗଛର 15 ଟୋପା କ୍ଷୀର, ଏହି ଗଛର 15 ଟୋପା କ୍ଷୀର, ଟିକିଏ ଚିନି, ମାନେ ସକାଳୁ ସକାଳୁ 5ଟା ସମୟରେ ଉଠିବେ, ପ୍ରଥମରେ ସ୍ନାନ କରିବେ, ଗାଧେଇବେ। ଗାଧେଇଲା ପରେ ଏତିକି ଖଣ୍ଡେ ଚିନି ନେଇକି ଏ ଗଛ ପାଖକୁ ଯିବେ। ଗଲା ପରେ ଭଗବାନଙ୍କୁ ସ୍ମରଣା କରିବେ। ସେ ଯେଉଁ ଚିନି ତକ ନେଇକି ଯାଇଥିବେ କାଗଜରେ, ଏ ଗଛର ପତ୍ରକୁ ଛିଣ୍ଡେଇବେ, ନହେଲେ ଆର ଏ କାଣ୍ଡକୁ ଭାଙ୍ଗିବେ, ତାର ଟୋପା ଟୋପା କରି 15 ଟୋପା କ୍ଷୀର ସେ ଚିନି ସହିତ ମିଶାଇବେ, ସେତକ ଚାଟି କରି ଖାଇଦେବେ। ଏହିପରିକା ଅନନ୍ତ 15 ଦିନ 15 ପାନ ଖାଇବେ। ଦେଖିବେ ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ଏଇ ଅନ୍ତର୍ବୃଦ୍ଧି ରୋଗ, ଏକ୍ସିରା, ଏକଚାଉଳିଆ ଆଉ ଏ ଯେଉଁ କୁରୁଣ୍ଡ ଜନିତ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଭାଇମାନେ, ମୁଁ ଆଶା କରୁଛି ଏଇ ଯେଉଁ ଗଛର, ଏଇ ଗଛର ଏଇ ଯେଉଁ ଔଷଧୀୟ ବିଷୟରେ ମୁଁ କହିଲି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏ ଗଛ ପାଇଁ ଆଉ ମୋ ପାଇଁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ, ଭିଡ଼ିଓ ବନ୍ଦ କରିବା ପୂର୍ବରୁ ମୁଁ ଆଉ ଥରଟେ ଏଇ ଗଛର ଭଲ ଭାବରେ ପରିଚୟ ଆଉ ଔଷଧ ବିଷୟରେ କହି ଦେଉଛି, ଶୁଣନ୍ତୁ। ଏଇ ଗଛର 15 ଟୋପା କ୍ଷୀର, ଟିକିଏ ଚିନି, ସକାଳ 5ଟା କିମ୍ବା 6ଟା ଭିତରେ ପ୍ରଥମରେ ଗାଧେଇବେ। ପ୍ରଥମରେ ଗାଧେଇବେ, ଏଇ ଗଛ ପାଖକୁ ଯିବେ ଚିନି ଧରିକି, ଚିନି ସହିତ 15 ଟୋପା କ୍ଷୀର ମିଶାଇବେ। ଏହିପରିକା 15 ଦିନ 15 ପାନ ଖାଇବେ। ଏଇ ମେଡ଼ିସିନ ଖାଇବା ସମୟରେ ମାଛ, ଆମିଷ, ଦହି, ଖଟା, ଛଣାଛଣି ସାମାନ ଏସବୁ ଜିନିଷ ଖାଇବେନି। ଦେଖିବେ ଭାଇ, ସାରା ଜୀବନ ପାଇଁ ଭଲ ହେଇଯିବ। ମୋର ଏ ଔଷଧୀୟ ଭିଡ଼ିଓକୁ ଆପଣ ପ୍ରଚାର କରିବା ପାଇଁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ।
ତେବେ ଆମର ଯେଉଁ ହଜାର ହଜାର ଭାଇ ଭଉଣୀ, ଏ ଯେଉଁ ବୃଦ୍ଧ ବାପା ଭାଇ, ଯବାନ ଭାଇମାନଙ୍କର ଏସବୁ ସମସ୍ୟା ହେଲା ପରେ ସେମାନେ ଆ ବିଷୟରେ ଡାକ୍ତରକୁ ମଧ୍ୟ କହିବାକୁ ଲାଜ କରନ୍ତି। ସେମାନଙ୍କୁ ସେଇ ରୋଗରୁ ମୁକ୍ତ କରିବା ପାଇଁ, ରକ୍ଷା କରିବା ପାଇଁ ଏହି ଔଷଧର ପ୍ରଚାର କରନ୍ତୁ। ତେବେ ସେମାନେ ମଧ୍ୟ ଏହି ଗଛର ଔଷଧକୁ ପ୍ରୟୋଗ କରି ଏଇ ଯେଉଁ ଗୁପ୍ତ ରୋଗ, କୁରୁଣ୍ଡ ଜନିତ ରୋଗରୁ ସେମାନେ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ଈଶ୍ୱର ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ରହିବା ପୂର୍ବରୁ ମୋର ସୁନାର ଭାଇ ଭଉଣୀମାନଙ୍କୁ, ମୋର ଆତ୍ମାର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।